ସେ ଝିଅ ତା କଥା ତାର କରେ। ଏମିତି ଦୋକାନ ପଟାରେ ସେ ରହେ, ଲୁଗା ଦୋକାନରେ ତା କର୍ମ କରି ସେ ଖାଏ। ହଁ, ସିଏ ପିଲାଙ୍କ ସାଙ୍ଗରେ ଏମିତି ତାର ପୁଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖି ସେ ଯିବା ଆସିବା କରନ୍ତି ଏଠିକି। ସମସ୍ତେ ଭଲ ମନ୍ଦ କହନ୍ତି, ଆମେ ସେ ଶୁଣୁନା। ସେ ଏମିତି ଚାଲିଥିଲା। ମଝିରେ କ'ଣ କହିଲେ ସେ ଝିଅ ତାକୁ ବାହା ହେବ ବୋଲି। ସେ ତାପରେ ତ ତାଙ୍କର ଚାଲିଲା କିସ୍ତି ଫାସ୍ତି ନେବା ଦେବା, ଏଠିକି ଯିବା ଆସିବା। ତା ନାଁରେ ଜାଗା କିଣିଲା ଲକ୍ଷ ଲକ୍ଷ ଟଙ୍କା ଦେଇକି ଆମ ଏଇଠୁ। ତାପରେ ପୁଣି କ'ଣ ହେଲା, ତା ସ୍ତ୍ରୀର ଇଏ ଝିଅର ଝଗଡ଼ା, ଥାନା ଫାଣ୍ଡି ହେଲା। ତାପରେ ଏଇଠି ଏଇଛା ଦେଖିଲା ବେଳକୁ ଝିଅର ବାହାଘର କାଳେ ସେ ପୁଅ କରିବାକୁ ରାଜି ହେଲା, ଇଏ ଝିଅ ବି ରାଜି ହେଲା। ଭଦ୍ରକ କି ବାଲେଶ୍ୱରରେ ବାହାଘର ନାଗିଛି। ତା ନିର୍ବନ୍ଧ ହେଇଥିଲା 21 ତାରିଖ ଦିନ, ଏକ ମନେ ପଡ଼ୁନି। ସେ 3 ଦିନ ରବିବାର ନିର୍ବନ୍ଧ ହେଇଛି, ସୋମବାର ସେ ଘରକୁ ଆଇଛି। ସୋମବାର ରାତିରେ ଝଗଡ଼ା ହେଇଛି 8ଟା 8:30 ଭିତରେ। ତା ପରଠାରୁ ସିଏ ପୁଅ ସାଙ୍ଗରେ ହେଇଛି କି କାହା ସାଙ୍ଗରେ ହେଇଛି, ସେ ଫୋନରେ ହେଇଛି, ଆମେ ଜାଣିନୁ। ସେ କ'ଣ ନାଁ ଆଉ କହିଛି? ସେ ତା ବୋଉ କହିବା କଥା, ଆମେ ବି ଦେଖିନୁ। ତାପରେ ତା ବୋଉ ଦୋକାନକୁ ଯାଇଛି, ଦୋକାନରୁ ଆଇଲା ବେଳକୁ ଝିଅ ନାହିଁ। ସିଏ ମନେ ମନେ ଖୋଜିଛି, ତା ମାନେ ସାଙ୍ଗସାଥି ତାର ସମସ୍ତେ ତ କାଳେ ଯାଇଥିବ ତାଙ୍କ ଘରକୁ। ଫୋନ କରିଛି ତା ବାପା କତିକି, ତା ଆଉ ଜଣେ ବୋଉ ଅଛି ତା କତିକି, ତା ଭଉଣୀ କତିକି। ସେମାନେ କହିଲେ ନାଇଁ ଆସିନି। ଯେତେବେଳେ ଇଏ ଯାଏ, ଆମେ ଖୋଜିଲୁ, ମନେ ମନେ ଖୋଜିକି ରହିଛୁ। ଦିନମାନ ବିତିଗଲା, ଯେତେବେଳେ ନ ପାଇଲେ ତା ବାପା ମା' ଯାଇକି ଥାନାରେ ଅଭିଯୋଗ କରିଛନ୍ତି। ତାପରେ ଦେଖିଲା ବେଳକୁ ବିଲରେ ଗୁଆ ପାରିବାକୁ ଯାଇଥିଲେ ଲୋକ, ଦେଖିଲା ବେଳକୁ ଏଇଠି ଆମର ଗୋଟେ ଦେବାଲ ଉଠିଛି, ସେଠି ଗଛ ଅଛି, ସେ ଦେବାଲ କରକୁ ତାକୁ ମାରିକିରି କିଏ ଫୋପାଡ଼ି ଦେଇଛନ୍ତି। ଆମେ ଦେଖି ସନ୍ଦେହ, ଯିଏ ଭଲ ପାଇଥିଲା, ଏତେ ବାଟ ତାକୁ ନେଇଥିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଥିଲା, ସେଇ କରିଥିବ ନା ଆଉ କିଏ କରିବ? ତାଙ୍କର 6-7 ବର୍ଷ ଖଣ୍ଡେ ହେଇଗଲାଣି। ତା ଭିତରେ ପିଲାପିଲି ଭଲ ମନ୍ଦ ସବୁ କିଛି। ତାଙ୍କ ଏଇ ଘରେ ରହନ୍ତି ଆସିକିରି ଦିନ ରାତିକିରି, ତାକୁ ନବା ଆଣିବା କରନ୍ତି, ଯାହା କହିବ ସେଇଆ ଦିଅନ୍ତି। ତା ଭିତରେ ଏମିତି ତାଙ୍କ ଘରଟା କେଉଁଠି ମୁଁ ଜାଣିନି। ସେ ପୁଅ ନାଁ ପୁପୁ, ଏତିକି ଜାଣିଛୁ। ତ ସିଏ କରିଛି କି ଆଉ କିଏ କରିଛି ସେ କଥା ଆମେ କେହି ବି କହିପାରୁନୁ ଠିକ୍ ସେ। ହୁଁ, ସେ ପୁଅ ଆସନ୍ତି ଏଇଠିକି, ଏଇଠି ଘର ବି କରୁଛନ୍ତି, ଏଇଠି ଗାଧୁଆବେଳେ ଖାଆନ୍ତି ରହନ୍ତି। ତା ଭିତରେ କ'ଣ ହେଇଛି, ଆଉ ଜଣେ ମୁନା ବୋଲିକିରି ସିଏ କ'ଣ ତା ସାଙ୍ଗରେ କାଳେ ସେମିତି ଭଲ ପାଇଥିଲା, ତାକୁ କାଳେ କହିଥିଲା ବାହା ହେବାକୁ। ସିଏ କ'ଣ କହିଲା, ମୁଁ ବାହା ହେବିନି, ତୋତେ ବର୍ବାଦ କରିଦେବି, ମାରିଦେବି, ବାହାଘର କରେଇଦେବିନି। ତା ଘର ଏଇ ଢିଅ ସାହି। ସେମିତି କିଏ କରିଛି ତା ଭିତରେ ସେ କଥା ସେ ଝିଅ ଜାଣିଥିବ, ସେ ତ ମରିଗଲାଣି। ଆମେ ଏଇସା କହୁଛୁ ସେ ଝିଅ ମରିଯାଇଛି, ତା ବାପା ମାଆକୁ ନ୍ୟାୟ ମିଳୁ। ଯିଏ ମାରିଛି ସେ ଧରା ପଡ଼ିଲେ ବି ଫାଶୀ ହେଇଯାଉ। ଜାଗା କିଣିଥିଲା ସେ ପୁଅ, ଟାଟାରେ ରହେ ସେ ପୁଅ, କହେ ମୁଁ ଟାଟାରେ ରହିଛି। ସେ ଜାଗା କିଣିଥିଲା ଲକ୍ଷ ଲକ୍ଷ ଟଙ୍କା, ଇଏ ଝିଅ ନାଁରେ ମାଧ୍ୟମ କରିକି ଝିଅକୁ ଝିଅ ନାଁରେ କିଣିଥିଲା। ପୁଣି କ'ଣ ତାଙ୍କ ଭିତରେ ହେଲା ତାର, ସିଏ ତାର ପୁଣି ତା ଭଉଣୀ ନାଁରେ ନା କାହା ନାଁରେ କ'ଣ ନେଇଗଲା, ଦୁନିଆ ପାଲା ହେଲା। ଆଉ ଏମିତି ହେଇକିରି ଚାଲେ ସବୁ। ତା ଭିତରେ ବାହାଘର ହେଇଛି ବୋଲି କହିଲେ, ଆମେ କହିଲୁ ଯାହା ହଉ ବାହା ହେଇଗଲେ ଯିବା, ଆଉ ଏତେ କଥା ହେବ ବୋଲି ଆଉ କିଏ ଜାଣିଛି। ନିର୍ବନ୍ଧ କାହିଁକି ହେଲା ସେ କଥା ସିଏ କହୁଛନ୍ତି ଯେ ସେଇ ପୁଅ କହିଲା ମୁଁ ବାହାଘର ତୋତେ କରିଦେବି, ତୁ ବାହା ହେଇଗଲେ ତୋର ଖୁସିରେ ରହିବୁ। ନିର୍ବନ୍ଧ ହେଇଯାଇଗଲା ପରେ ଦେଖ ଦିନେ ପୁରୀ ନେଇ ହେଇ ଝିଅ ମରିକି ଶୋଇଲା। ଆ ଭିତରେ ରାଗଟା କାହାର, ତାର ରାଗ ହେଲା କି ଆଉ କାହାର ହେଲା, କେମିତି ଆମେ ସଠିକ ଘଟଣା ଜାଣିନୁ। ତ ଦାବି କରୁଛୁ ଯିଏ କାମ କରିଛି ଧରା ପଡ଼ିଲେ ତାକୁ ଫାଶୀ କରିଦିଅ। ଆଉ ଝିଅର ବାପ ତ ମୂଲିଆ, ମୂଲ ନାଗିଲେ ଖାଇବ, ତାକୁ ତା ଦାବି ଦେବ ଆଉ ବାପ ମାଆକୁ। ଆଉ କ'ଣ କରିବୁ? ଭଙ୍ଗା ଚାଳିରେ ପଡ଼ିଥିଲେ ଯଦି ଝିଅ ପୁଅ କଥା ଆଜିକାଲି ତ ବିଭିନ୍ନ ପ୍ରକାର ବାହାରୁଛି, ଆଉ ସିଏ ଏମିତି କରୁଛନ୍ତି, କଲା ପରେ ମାରିବା କଥା, ଏତେ ଲିଷ୍ଟୁର ହେବା କଥା ମଣିଷ।